60 ବର୍ଷରୁ ପେନସନ୍ ପାଇବେ। କିନ୍ତୁ ସେମାନେ, ମୁଁ ସୂଚନା କରିଥିଲି, କୌଣସି ଡ୍ରାଇଭର ସେ ସ୍କିମ୍ରେ ଏନଭଲ୍ଭ ହେଇନି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛନ୍ତି ପେନସନ୍। ଏଇଟା ଟିକେ ଆପଣ ଟିକେ ତାକୁ କେମିତି ଏଇଟା ଇଏ କରିବେ, ଜାଣିବେ ମିସ୍ତ୍ରୀ କେତେ ଲୋକ ଦରକାର, ଟୋଟାଲ ଜାଣିନାହାନ୍ତି ସେମାନେ କ'ଣ ବ୍ୟାଙ୍କର ଲୋକ କ'ଣ ନାହିଁ।
ଆଚ୍ଛା, ୟା ପାଇଁ ଆମେ ଆଉ ଗୋଟେ FLC ଗୋଟେ କ୍ୟାମ୍ପଟେ କରିବା। ସ୍ପେସିଫିକ କାଲି ଏ ବିଷୟରେ ସବୁ ଆଲୋଚନା କରିବା।
ବହୁତ କଥା ସେମାନେ ଆପଣଙ୍କର 18ରୁ 40 ବର୍ଷ ବାନ୍ଧିବେ ପଇସା କ'ଣ 330 ନା କ'ଣ ଅଛି 5,000 ଟଙ୍କା ପେନସନ୍ ପାଇବେ ଗଭର୍ଣ୍ଣମେଣ୍ଟ।
ହଁ,
ଟୋଟାଲ
ଭଲ ସ୍କିମ୍ଟା। ଆଉ ମନେକର କୌଣସି କାରଣରୁ ଯଦି ଯିଏ ଲୋନ୍ଟା ନେଇଥିଲା କୌଣସି କାରଣରୁ ଡେଥ୍ ହେଇଗଲା, ମନେକର ହଜବେଣ୍ଡ ଆପ୍ଲାଏ କରିଥିଲା, କୌଣସି କାରଣରୁ ସେ ଚାଲିଗଲେ, ତାହେଲେ ବି ସେ ବାକି ପରସେଣ୍ଟଟାକୁ ଫ୍ୟାମିଲି ଲୋକ ତାକୁ ନେଇପାରିବେ। ଯଦି ସବଜେକ୍ଟ କ'ଣ, ଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗୋଟେ DLC committee ଅଛି, ଯୋଉଟାକି କଲେକ୍ଟର ଅଣ୍ଡରରେ ରହୁଛି। ଗୋଟେ କମିଟି ମେମ୍ବର ଗଠନ କରାହଉଛି। ଯୋଉ ଲୋନ୍ଟା ବି ପ୍ରସେସ ହବ, ସେଇ ପ୍ରସେସ ତାକୁ ଆପ୍ରୁଭାଲ ଦିଆହଉଛି। ସେ ଆପ୍ରୁଭାଲ ହେଲା ପରେ ଲୋନ୍ଟା ମିଳୁଛି, ହେଲା। ଆଉ ଯଦି ଇନକେସ୍ ତାର ଡେଥ୍ ହେଲା, ତାହେଲେ କ'ଣ ଦରକାର ହବ? DLC approval ଦରକାର, ତାର ଡେଥ୍ ସାର୍ଟିଫିକେଟ୍ ଦରକାର, ଯିଏ ଲୋକ ଏକ୍ସପାୟାର କରିଯାଇଛି, ଆଉ ତାର ଘର ଲୋକଙ୍କ ପାଇଁ ଆମର ଯେମିତି ଲୋନ୍ ଇଏ ଆପଣଙ୍କର ଆକାଉଣ୍ଟ କ୍ଲୋଜ କରିବା ପାଇଁ ଯେମିତି ଦରକାର ହଉଛି ଯେ ଯିଏ ଆପଣଙ୍କର କ'ଣ ସାର୍ଟିଫିକେଟଟା, ଡେଥ୍ ସାର୍ଟିଫିକେଟ୍ ସହିତ ଫ୍ୟାମିଲିର।
ଫାଇଦା ଉଠେଇଲେ ଆମକୁ ଖୁସି ଲାଗିବ, ଜଣେ ଲାଭବାନ ହେଇପାରିବ। ଯେମିତି ଆଗାମୀ ଦିନରେ ଅଛି ବିଶ୍ୱକର୍ମା, ଯେମିତି ସାର୍ କହିଲେ ବିଶ୍ୱକର୍ମାର ଯେଉଁଟା ଅଛି ପ୍ରୋଜେକ୍ଟ, ତାହେଲେ ଆମର ଯେମିତି ସୁନାରୀ, ଭଣ୍ଡାରୀ, ବଢ଼େଇ, କାର୍ପେଣ୍ଟର, ଯେମିତି ଭାଇନା କହିଲେ କି ଆମର ମାଟି କାମ, କୁମ୍ଭାର, ନାଇଁ କି, ଏସବୁ କାମର ଅଛି। ଆପଣମାନେ ରେଜିଷ୍ଟର କରାନ୍ତୁ, ଆମେ ଦେଇଦେବୁ ତାର ସାଇଟ୍, ଏଠି ୱେବସାଇଟ୍ର ନମ୍ବର, ଆମ କଣ୍ଟାକ୍ଟ ନମ୍ବର ବି ଦେଇଦେବୁ। କେମିତି ରେଜିଷ୍ଟର କରିବେ ସେ ସାର୍ମାନେ ଗାଇଡ଼ କରିଦେବେ କି ଆମେ ବି ଗାଇଡ଼ କରିଦେବୁ। ଆପଣମାନଙ୍କୁ ରେଜିଷ୍ଟର କରାନ୍ତୁ, ସୋ that ଆଗାମୀ ଦିନରେ ଯେମିତି ଏଇଠି ଆମର ଟ୍ରେନିଂ ପ୍ରୋଗ୍ରାମ ହେବ, ତା ଉପରେ ସାର୍ ବି କହିଥିଲେ କି ଆଗାମୀ ଦିନରେ ଏଠି ଆମେ ଟ୍ରେନିଂ ବିଶ୍ୱକର୍ମାର କରିବା ଆଉ ସମସ୍ତେ ଯେମିତି ତାର ଉପକୃତ, ମାନେ ଉପକାର ପାଇପାରିବେ ଆଉ ଲାଭ ଉଠେଇ ପାରିବେ। ଆଉ ରତ୍ନ ସାର୍ଙ୍କୁ ମୁଁ ବିଶେଷ କରି ବହୁତ ଧନ୍ୟବାଦ ଦେବି। ଦୀର୍ଘ 6 ମାସ ହେଲା ଆମେ ଏଇଟା ଲାଗିଥିଲୁ କି MSMEର ଗୋଟେ ସାର୍ ଏଠି ଆୱାରନେସ୍ କ୍ୟାମ୍ପ କରିବା, ଆକୁ ଟ୍ରେନିଂ ପ୍ରୋଗ୍ରାମ ଦେବା ଆଉ କାଶୀପୁରବାସୀ ଯେମିତି ତାର ଇଏ ଉଠେଇ ପାରିବେ ଲାଭ, ସେଥିପାଇଁ ମଞ୍ଚାସୀନ ସମସ୍ତ।